ଯୌତୁକ ପାଇଁ ବଧୂର ଜୀବନ ନେଇଗଲେ ଶ୍ୱଶୁର ଘର ଲୋକେ। ପୁଣି ଥରେ ଯୌତୁକ ଜୁଇରେ ଜଳିଯାଇଛି ଆଉ ଜଣେ ନିରୀହ ନାରୀ।
ମୋ ହଜବେଣ୍ଡକେ କହିକରି ପିଟଉଛନ୍। ମୋ ଦେଢ଼ ଶାଶୁରେ ତମର ମୋର୍ ସବେ ମିଶିଛନ୍। ମୋର୍ ଶାଶୁ ବି ମତେ ଏନ୍ତା କରୁଛନ୍। ମୋର୍ ଛୁଆ ଗୁଟେ ଗୁଲଗୁଲା ହେଇଯିବା, ମତେ ମାର ବୋଲୁଛନ୍, ପିଟିଛନ୍ ଘରେ।
ବୋହୂକୁ ପିଟି ପିଟି ମାରିଦେଲେ ଶ୍ୱଶୁର ଘର ଲୋକେ। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ। ପୋଲିସ ଏନେଇ ମାମଲା ରୁଜୁ କରି ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଆୟଳଭଟ୍ଟା ଗାଁର ଠାକୁର ସାହୁଙ୍କ ଝିଅ କ୍ରିଷ୍ଣା। ସେ ପାଟଣାଗଡ଼ ଥାନା ଅନ୍ତର୍ଗତ ନୈନାବନ୍ଧ ଗାଁର ଆଲୋକ ସାହୁଙ୍କୁ 2022ରେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ହେଲେ ବିବାହର କିଛି ମାସ ପରେ ଆଲୋକଙ୍କ ପରିବାର ଲୋକେ ଯୌତୁକ ଦାବି କରି କ୍ରିଷ୍ଣା ଉପରେ ଆରମ୍ଭ କରିଥିଲେ ଅତ୍ୟାଚାର। କ୍ରିଷ୍ଣାକୁ ମାଡ଼ ମରାଯାଉଥିବା ଏବଂ ହତ୍ୟା ଉଦ୍ୟମ କରାଯାଉଥିବା ନେଇ ସେ ଏକ ଭିଡ଼ିଓ ମଧ୍ୟ ନିଜ ବାପ ଘରକୁ ପଠାଇଥିଲେ। ଶେଷରେ ମାଡ଼ ମାରି ତାଙ୍କୁ ଗୁରୁତର ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସିତ ଅବସ୍ଥାରେ କ୍ରିଷ୍ଣାଙ୍କ ପରଲୋକ ଘଟିଛି। କ୍ରିଷ୍ଣାଙ୍କ ମୃତ୍ୟୁ ପରେ ବାପଘର ଲୋକେ ପାଟଣାଗଡ଼ ଥାନାରେ ଏତଲା ଦେଇଛନ୍ତି। ପାଟଣାଗଡ଼ ପୋଲିସ ଗାଁରେ ପହଞ୍ଚି ପ୍ରଥମେ ଅଭିଯୁକ୍ତ ସ୍ୱାମୀ ଆଲୋକ ସାହୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। Bureau report, News Wave Odisha.